ଯାଉଛି ଯା।
ଆକୁ।
ଯା, ମୁଁ ଭିଡ଼ିଓ କରିବି। ନା କ'ଣ ବାବୁ?
ଜୟସିଂ ଆଜ୍ଞା।
ଏଇଟା କୋଉ ଗାଁଟା ଏଇଟା?
ଚିପାକୁର ଆଜ୍ଞା।
ଏଇଟା କୋଉ ପଞ୍ଚାୟତ ଯାଉଛି?
ଚିପାକୁ ଯାଉଛି।
ହଁ, ଏଇଟା କୋଉ ବ୍ଲକରେ ଯାଉଛି?
ବୈପାରିଗୁଡ଼ା ଆଜ୍ଞା।
ବୈପାରିଗୁଡ଼ା। ଏଠି କେମିତି ଲୋକ ଆସୁଛନ୍ତି କି ନାହିଁ?
ଲୋକ କିଏ ଆସିନାହାନ୍ତି ଆଜ୍ଞା। କିଏ କିଏ ଜାଣିବା ଲୋକ ଆସନ୍ତି, ନ ଜାଣିବା ଲୋକ ନାହିଁ, ଆସିନାହାନ୍ତି ଆଜ୍ଞା।
ହଁ, ନ ଜଣ।
ଆଗରୁ କେମିତି ଅଛନ୍ତି ଆଜ୍ଞା, ଆମର ବାପାର ବାପାରୁ ଏମିତି ଅଛି, ଝରଣା ଅଛି।
ଆଉ କ'ଣ କ'ଣ ଅଛି ଏଠି?
ଏଠି ଅଛନ୍ତି ଆଜ୍ଞା, ଆମର ଟିକେ ଆଗକୁ ଗଲେ ନା ଆଜ୍ଞା, ବେଶୀ ଝରଣା ଅଛି ଦେଖିବା ଲାଗି। ତାପରେ ନାଇକି ଏଟା ନାଇକି ଆଜ୍ଞା, ସିଂହ ଦ୍ୱାର ଲାଗି ହେଇଛି। ଆପଣ ଦେଖନ୍ତୁ, ଏଠି ସିଂହ ଦ୍ୱାରଟା।
ହଁ ହଁ
ରାଜାଙ୍କ ଦ୍ୱାର ଏଟା।
ହଁ ହଁ
ଆପଣ ଦେଖନ୍ତୁ ଆଜ୍ଞା, ଏଠି ଏଟା ଦୁଆର ବନ୍ଦ ହେଇଛି ଏଟା।
ହଁ, ଦୁଆର ବନ୍ଦ ହେଇଛି, ଦୁଆର ବନ୍ଦ।
ହଁ, ଏଟା ଦୁଆର ବନ୍ଦ ହେଇଛି। ଏଟା ଆଗରୁ ନେଇକି ଆଜ୍ଞା ଏଟା ଗୁମ୍ଫା ଥିଲା। ଲୋକ ନେଇକି ବେଶୀ ମୃତ୍ୟୁ ହେବାରୁ ନେଇକି ଆଜ୍ଞା ଗୁମ୍ଫା ବନ୍ଦ ହେଇଯାଇଛି।
ହଁ ହଁ
ସେଥିପାଇଁ ନେଇକି ଆମେ ନେଇକି ଏଟା ଝରଣା ଯିଏ ବି ଆଇଲେ ବି ବହୁତ ଖୁସି ଖୁସି କହୁଛନ୍ତି।
ରାସ୍ତାଘାଟ ଠିକ ଅଛି କି?
ରାସ୍ତାଘାଟ ନାହିଁ ଆଜ୍ଞା, ଭିତରେ କୋଉଠି ରାସ୍ତାଘାଟ ଆଇବ? ରାସ୍ତାଘାଟ ନାହାନ୍ତି।
ହଁ ହଁ
ରାସ୍ତାଘାଟ ଆଇଲେ ନେଇକି ଆଉ ନେଇକି ପାଖ ପଡ଼ିବ, ଇଆଡ଼େ ନେଇ ବୁଲିକରି ଆଇଲେ ନେଇକି ଟିକେ ବୁଲାନି ପଡ଼ିବ। ଏମିତି ଅଛି ଜାଗାଟା। ଜାଗା ଦେଖିଲେ ନେଇକି ବହୁତ ସୁନ୍ଦର ଅଛି ଆଜ୍ଞା, ଝରଣା ମସ୍ତ ବଢ଼ିଆ ଅଛି।
ଠିକ ଅଛି, ଠିକ ଅଛି। ଆମର ଜୟସିଂ ପାଙ୍ଗି ଭାଇ ଆମକୁ ଚିପାକୁରରୁ ଆସି ସହଯୋଗ କରୁଛନ୍ତି ଆଉ ସାହାଯ୍ୟ କରୁଛନ୍ତି। ମୁଁ ଆଉ ଜୟସିଂ ଭାଇ ସାଙ୍ଗରେ ମିଶିକି ଉପରକୁ ଯାଇଥିଲୁ। ଝରଣାଟା ବହୁତ ସୁନ୍ଦର ହେଇଛି ଆଉ କୋରାପୁଟ ଜିଲ୍ଲାରେ ଏଇଟା ଗୋଟେ ବହୁତ ବୋଲେ ପୁରା ଅପୁଚା ହେଇକି ରହିଛି। ଏଟାକୁ ଆଗାମୀ ଦିନରେ ଯଦି ସରକାର ଯଦି ଏହାର ଦାୟିତ୍ୱ ନେବେ, ବହୁତ ପର୍ଯ୍ୟଟନ ଏଠି ଆସିକି ବୁଲିକି ଯିବେ।
ଏ ଯୋଉ ପଥର ଉପରେ ଯୋଉ କଦଳୀ ଗଛ ଅଛି କହୁଛନ୍ତି, ସେଟା କେମିତି ଆପଣ ଭାବୁଛନ୍ତି କଣ ସେଟା?
ଆଉ ଏଠି ସେଇଟା ତ ଆଜ୍ଞା ଆମେ ଦେଖିଲୁ, ପଥର ପୁରା ପଥର ଉପରେ କଦଳୀ ଗଛ ଅଛି। କେମିତି ମାଟି ବି ନାହିଁ, କେମିତି କଦଳୀ ଗଛ ସେଠି ସୃଷ୍ଟି ହେଇଛି। ଆଉ 20-30ଟା ଗଛ ସେଠି ମୁଁ ଦେଖିଲି, ଆଉ ତା ଆଗରୁ ତ ମୁଁ ଦେଖିନାହିଁ। ଆଉ ଝରଣାଟେ ବହୁତ ସୁନ୍ଦର ହେଇଛି। ଏଟାକୁ ରାଣୀ ଦ୍ୱିତୀୟ ରାଣୀ ଡୁଡୁମା ବୋଲି ନାଁ ଦେଇଛନ୍ତି। ଆଉ ସେଠି ଗୋଟେ ରାଜା କବାଟ ବୋଲି ଗୋଟେ ଅଛି, କବାଟ ଯିଏ ଆମର ଦେଶିଆ ଭାଷାରେ କହୁଛନ୍ତି ରାଜା କବାଟ, ସେଇଟା ବନ୍ଦ ହେଇକିନା ଅଛି, ସେଇଟା ବି ମୁଁ ଦେଖିଲି। ଆଉ ଝରଣାଟା ତ ବହୁତ ସୁନ୍ଦର ହେଇଛି। ଆଉ ଏଠିର ଯେଉଁ ପରିବେଶଟା ବି ବହୁତ ଅଲଗା ଅଛି ପୁରା। ଯିବା ଆସିବା ପାଇଁ ଟିକେ ସରକାର ଯଦି ଆମକୁ ସୁବିଧା କରିଥାନ୍ତେ ଏରିଆ ଲୋକ ପାଇଁ, ଏଇଟା କୁଲାବେଡ଼ାରୁ ପାଖ ହେଉଛି, ଆମର ଚିପାକୁରୁ ବି ପାଖ ହେଉଛି। ଯଦି ସରକାର ଯଦି ଆର ଉପରେ ଧ୍ୟାନ ଦେଇଥାନ୍ତେ, ଭଲ ହେଇଥାନ୍ତା।
ଏ ଯୋଉ ଜଙ୍ଗଲୀ ରାସ୍ତା ଭିତରେ ପଡୁଛି, ଆର ଉନ୍ନତି ପାଇଁ କଣ ସରକାର ପଦକ୍ଷେପ ନେବେ ଭାବୁଛନ୍ତି କି?
ସରକାର ତ ଏବେ ଯାଏଁ କିଛି ପଦକ୍ଷେପ ନେଇନାହାନ୍ତି। ଆଗାମୀ ଦିନ ଯଦି ନେବେ ଭଲ ହେଇଥାନ୍ତା, ଆଉ ଏଇଟା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ହେଇଥାନ୍ତା।
ହେଲା। ଆପଣ ପରିଚୟ ପତ୍ର କଣ, ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀ ଟାଇପର ଯୋଉ ଅଛି ଜାଗା, କଣ ନାଁ, କଣ ଲୋକ ଆସୁଛନ୍ତି, କିଛି କହିବେ?
ଏଠି ଆଜ୍ଞା ଆଙ୍କୁ ଝରଣାକୁ କୁହାହବ ନା ରାଣୀଗଡ଼ ବୋଲି ଆଜ୍ଞା। ଆଗରୁ ବପାର ବାପାଟା ଏଇଟା ଅଛି ଆଜ୍ଞା, ଏଟା ରାଣୀଗଡ଼ ଝରଣା ବୋଲି କୁହାହଉଛି ଆଙ୍କୁ।
କୋଉଠୁ ବାହାରିଛି, କୋଉଠି ମିଶିଛି ଯାଇକି?
ଏଟା ଏ ନନ୍ଦୀ ଆଜ୍ଞା ଡାଇରେକ୍ଟ ଯାଇଛି ଆମର ପାଙ୍ଗନପାଣି। ପାଙ୍ଗନପାଣି ଯାଇକି 15 ଫୁଟ ଅଧା ଏପଟେ ଆସିଛି, ଅଧା ସେପଟେ। ପାଙ୍ଗନପାଣି ଆଗା ପୁରା ଲାଷ୍ଟ। ପାଙ୍ଗନପାଣିରୁ ଟିକେ ଆଗକୁ ଆଜ୍ଞା ମର୍ଚି ଆଟଲ ବୋଲି ଅଛି ଆଜ୍ଞା, ସେପଟରୁ ଆଜ୍ଞା ଏ ନନ୍ଦୀ ଆସିଛି। ବେଶୀ ଝରଣା ଅଛି ବୋଲେ ଏଟା ଟିକେ କମ ଅଛି ଆଜ୍ଞା, ଆଗକୁ ନେଇକି ବେଶୀ ଅଛି।
ଲୋକ କେମିତି ଆସୁଛନ୍ତି, ତାଙ୍କ ସୁବିଧା ପାଇଁ କଣ ପଦକ୍ଷେପ ନେଲେ ଭଲ ଭାବୁଛନ୍ତି ଆପଣ ଲୋକ ହିସାବରେ?
ଆଜ୍ଞା, ଲୋକ ଆସୁଛନ୍ତି ଝରଣା ଦେଖିବା ପାଇଁ କି। ଆଗକୁ ନେଇକି ଗଲେ ନେଇକି ଝରଣା ବେଶୀ ଭଲ ଦେଖିବା ପାଇଁ ବେଶୀ ଲୋକ ଆସୁଛନ୍ତି ଆଜ୍ଞା।
ଆସୁଛନ୍ତି, ରାସ୍ତା ନାହିଁ।
ପୁଣି ରାସ୍ତା ନାହିଁ ଇଆଡ଼େ ଆଇବା ପାଇଁ।
ହେଲେ କଣ ରାସ୍ତାଘାଟ ହେଲେ ସୁବିଧା ହବ?
ରାସ୍ତାଘାଟ ହେଲେ ଆଜ୍ଞା ସୁବିଧା ହେଇଥାନ୍ତା।
ଏ ଯୋଉ ରାଜା ରାଣୀ କଥା କଣ କହୁଥିଲେ, ସେ ଉପରେ କଣ କହିବେ?
ରାଜା ରାଣୀ କଥା ଆଜ୍ଞା, ଆପଣ ଟିକେ ଆଗକୁ ଗଲେ ଆଜ୍ଞା ଆପଣଙ୍କୁ ମୁଁ ଦେଖାଇ ଦେଇଥାନ୍ତି। ରାଜା ରାଣୀ ଗୁମ୍ଫା ଅଛନ୍ତି ଆଜ୍ଞା, ଭିତରେ ଗୁମ୍ଫା ଅଛି। କପାଟା ନାଇଁ କି ଢାବି ହେଇକିରି ଅଛି ଏବେ। ଟିକେ ଆଗକୁ ନାଇଁ ଆଜ୍ଞା ଅଛି, ରାଜା ରୋପିଛି ନାଇଁ କି କଦଳୀ ଗଛ, ମୁଙ୍ଗିନୀ କଦଳୀ, କାଣ୍ଟି କଦଳୀ ଗଛ ଅଛନ୍ତି। ସେ କଦଳୀ ବି ଅଛି ଏବେ ଯାଏଁ। ସେ କଦଳୀ ଗଛ, ସେ କଦଳୀ କି ନାଇଁ ଆଜ୍ଞା, ପଶୁ ପକ୍ଷୀ ମାନେ ଆଜ୍ଞା ସବୁ ଖାଇ ଯାଇଛନ୍ତି। ଲୋକ ଚଢି ହବ ନାହିଁ ସେଠି। ସେ ରଜା ଆଜ୍ଞା କେମିତି ତାଙ୍କେ ରୋପିଥିଲେ ସିନା, ଆଉ ଲୋକ ଏବେ ଚଢ଼ି ହବନି ଉପରେ।